ବୁମରାଙ୍କ ଅଲୋଡା ଶତକ, ନେବେ ଅବସର। ତେବେ ସୂଚନା ଅନୁସାରେ ଇଂଲଣ୍ଡ ବିପକ୍ଷ ଚଳିତ ଚତୁର୍ଥ ଟେଷ୍ଟରେ ଯଶପ୍ରୀତ ବୁମରା ପ୍ରଥମ ଥର ପାଇଁ ଏକ ପାଳିରେ 100ରୁ ଉର୍ଦ୍ଧ୍ୱ ରନ୍ ବରଣ କରିଛନ୍ତି। ଇଂଲଣ୍ଡ ପ୍ରଥମ ପାଳିରେ ସେ 33 ଓଭରରେ ବୋଲିଂ କରି 112 ରନ୍ ବିନିମୟରେ 2 ୱିକେଟ୍ ଅକ୍ତିଆର କରିଥିଲେ। ପୂର୍ବରୁ ସେ ଗତ ବର୍ଷ ଏମସିଜିରେ ଅଷ୍ଟ୍ରେଲିଆ ବିପକ୍ଷରେ 99 ରନ୍ ଲିଗ୍ କରି 4 ୱିକେଟ୍ ନେବା ଏ ପର୍ଯ୍ୟନ୍ତ ତାଙ୍କ ତାଲିକାରେ ଶୀର୍ଷରେ ଥିଲା। କେବଳ ବୁମରା ନୁହନ୍ତି, ଚଳିତ ଟେଷ୍ଟରେ ଅନ୍ୟ ତିନି ଭାରତୀୟ ବୋଲର ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର ମଧ୍ୟ 100ରୁ ଉର୍ଦ୍ଧ୍ୱ ରନ୍ ବରଣ କରିଛନ୍ତି। ଏହି ଅଲୋଡା ରେକର୍ଡ ସହିତ ବୁମରାଙ୍କ ଅବସର ଚର୍ଚ୍ଚା ବି ଉଭା ହୋଇଛି। ପୂର୍ବତନ କ୍ରିକେଟର ମହମ୍ମଦ କୈଫ କହିଛନ୍ତି ଯେ ରୋହିତ ଶର୍ମା, ବିରାଟ କୋହଲି, ଆର୍ ଅଶ୍ୱିନଙ୍କ ଭଳି ବୁମରା ଅବସର ନେଇଯିବେ। ତାଙ୍କ ଦକ୍ଷତା କି ସାମର୍ଥ୍ୟର ଅଭାବ ନୁହେଁ। ଟେଷ୍ଟ ମ୍ୟାଚ୍ ପାଇଁ ଆବଶ୍ୟକ ଶାରୀରିକ ସଂଘର୍ଷ ସେ ଅଧିକ ଦିନ କରି ନପାରନ୍ତି। ମାଞ୍ଚେଷ୍ଟର ଟେଷ୍ଟ ଅବସରରେ ବୁମରା ତାଙ୍କ ସ୍ୱାଭାବିକ ଗତି ଘଣ୍ଟା ପ୍ରତି 140 କିଲୋମିଟରଠାରୁ କମ୍ 130 ଗତିରେ ବୋଲିଂ କରୁଥିଲେ। ଲର୍ଡସରେ ସେ ଭଲ ବୋଲିଂ କରୁଥିଲେ ମଧ୍ୟ ଓଲ୍ଡ ଟ୍ରାଫୋର୍ଡରେ ଗତି ଭିନ୍ନ କାହାଣୀ ଦର୍ଶାଇଛି। ଗୋଟିଏ ଓଭର ବୋଲିଂ କରିବା ପରେ ସେ ଆହତ ସମସ୍ୟା କାରଣରୁ ପଡ଼ିଆ ଛାଡ଼ିଥିଲେ। ଗତିରେ ହ୍ରାସ ଓ ଫର୍ମରେ ସଂଘର୍ଷ କାରଣରୁ ସେ ଟେଷ୍ଟ କ୍ରିକେଟ୍ ଛାଡ଼ିପାରନ୍ତି ବୋଲି କୈଫ ଆଶଙ୍କା କରିଛନ୍ତି। ୱିକେଟ୍ ନେବା ନ ନେବା ଭିନ୍ନ କଥା। ଭାରତକୁ ଏବେ ବୁମରାଙ୍କ ବିନା ଖେଳିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ମୋ ଆଶଙ୍କା ଭୁଲ ହେଉ, କିନ୍ତୁ ବୁମରା ଆଉ ଟେଷ୍ଟ କ୍ରିକେଟକୁ ଉପଭୋଗ କରିପାରୁଥିବା ମୁଁ ଅନୁଭବ କରୁନାହିଁ ବୋଲି କୈଫ କହିଛନ୍ତି।